ନାରାୟଣ ନାରାୟଣ ନାରାୟଣ।
ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ସୁପାରି କିଲରଙ୍କର ହତ୍ୟା ଧମକ। କାହା ସ୍ୱାର୍ଥରେ ହେଲେ ବାଧକ ବିଧାୟକ? ସବୁ ନିର୍ବାଚନରେ ବିଜୟୀ ହୋଇଥିବା ଓଡ଼ିଶାର ସବୁଠୁ ନମ୍ର ଓ ବିନୟ ଭାବର ବିଧାୟକ ହେଲେ ନିତ୍ୟାନନ୍ଦ ସାହୁ। ପରିଣତ ବୟସରେ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ। ଏଭଳି ଜଣେ ବିଧାୟକଙ୍କୁ ସୁପାରି କିଲରଙ୍କର ହତ୍ୟା ଧମକ ସବୁଠି ଏବେ ଚର୍ଚ୍ଚାର ବିଷୟ। କାହା ସ୍ୱାର୍ଥରେ ସାଜିଲେ ବାଧକ? କିଏ ରଚିଲା ଷଡ଼ଯନ୍ତ୍ର? ରାଜନୈତିକ ଚକ୍ରବ୍ୟୁହ ନା ଟଙ୍କା ପାଇଁ ହତ୍ୟା ଧମକ? ଖୋଲିବ ଗୁମର।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, ବାଲିଆପାଳ ବ୍ଲକ।
ଏଇ ଯେ ବସ୍ତା ବିଧାୟକଙ୍କୁ ଗତକାଲି ହତ୍ୟା ଧମକ ହେଇଛି, ସେ ବିଷୟରେ କ'ଣ କହିବେ?
ଯିଏ ତ ଏଭଳି କାର୍ଯ୍ୟ କରିଛି ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏଭଳି ଜଣେ ବିଧାୟକଙ୍କୁ ଏଭଳି ଧମକ ଦେବା, ଯେଉଁଟାକି ସାଧାରଣ ଲୋକ ମଧ୍ୟ ଏ କଥାକୁ ବିଶ୍ୱାସ କରୁନାହାନ୍ତି, ଗୋଟେ ଭଳି ଲୋକଙ୍କୁ ଧମକ ଦିଆଯାଇଛି, ଏହା କାହିଁକି କରାଯାଇଛି, କ'ଣ କରାଯାଇଛି, ତଦନ୍ତ କରିବା ଆବଶ୍ୟକ ଅଛି। ଏବଂ ଯେଉଁ ଲୋକଟି ଏଭଳି କାର୍ଯ୍ୟ କରିଛି ତଦନ୍ତ କରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଆମେ ଜନସାଧାରଣ ମଧ୍ୟ ଦାବି କରୁଛୁ।
ହତ୍ୟା ଧମକ ଦେଇଥିଲେ ଏବଂ କେତେବେଳେ ଆପଣଙ୍କୁ ହତ୍ୟା ଧମକ ଦେଲେ?
8:30ରୁ 9 ଭିତରେ କାଲି ସକାଳେ। ଗତକାଲି 8:30ରୁ 9 ଭିତରେ ମୁଁ ଗାଧୋଉଥିଲି ଯେତେବେଳେ, ସେ ମୋ ମୋବାଇଲରେ ହତ୍ୟା ଧମକଟା ଦେଲେ। ମୋର ପୁଅର ବୋହୂ ଧରିଥିଲେ, ସେ ମୋତେ ନେଇକି ଦେଲେ। ସେ ମୋତେ କହିଲେ ଯେ ଆପଣଙ୍କୁ ମର୍ଡ଼ର କରାଯିବ। ମୁଁ ହଉ, ମୁଁ ଉଠେନି, ମୁଁ ଯାଇକି ଉଠି କଥା ହେଲି।
ଏ ବିଷୟରେ ଆପଣ ଗତକାଲି ଠାରୁ ଏସ୍ପିକୁ ଜଣାଇ ସାରିଲେନି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେବା ଭଳିଆ ଜଣାପଡ଼ୁନି।
ହଁ, କାର୍ଯ୍ୟାନୁଷ୍ଠାନ ହେଇଛି।
ହେଇଛି।
ତାଙ୍କ PSC ଜଣେ ଆସିଛନ୍ତି, ଆଉ ସିଏ ବି କଥା ହେଇଥିଲେ ମୋ ସାଙ୍ଗରେ।
କ'ଣ କହିଲେ ଫୋନ୍ ମାଧ୍ୟମରେ ଆପଣଙ୍କୁ କ'ଣ କହିଲେ ସେ?
ଫୋନ୍ ମାଧ୍ୟମରେ କହିଲେ ସେ ସବୁ କଥା ବୁଝିଲେ, କେଇଟିକା କଥା କିସ। ଯାଜପୁରକୁ ବି ଯାଇଥିଲେ, ତାଙ୍କର ଆମ ଥାନାରୁ SP ଅଫିସରୁ ଯାଜପୁରକୁ ଯାଇଥିଲେ, ସେ ଲୋକକୁ ଧରିଛନ୍ତି। ସେ ଲୋକକୁ ଧରିକି ଆଣି ଥାନାରେ ପଚରା ଉଚରା କରିଥିଲେ। ଆଉ ରାତି 10ଟା ପରେ ମୁଁ କଥାବାର୍ତ୍ତା ହେଇନି। ପୁଣି ଆଜି 10ଟା ପରେ ଗଲାଣି, କଥା ହେବେ ଆଉ।
ଆପଣଙ୍କୁ ଫୋନ୍ ମାଧ୍ୟମରେ କ'ଣ କୁହାଗଲା?
ଫୋନ୍ ମାଧ୍ୟମରେ କୁହାଗଲା ଆପଣଙ୍କୁ ମର୍ଡ଼ର କରାଯିବ।
ଆପଣ କ'ଣ ଏହା ଅନୁମାନ କରୁଛନ୍ତି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ହେଇପାରେ ବା କିଛି ଦୁର୍ବୃତ୍ତଙ୍କର ହେଇପାରେ?
ମୁଁ କିଛି ଅନୁମାନ କରିପାରୁନି କି ଦୁର୍ବୃତ୍ତ ହେଇପାରନ୍ତି। ରାଜନୈତିକ ଷଡ଼ଯନ୍ତ୍ର ତ ମୋର ହେବାର କିଛି ନାହିଁ। ଦୀର୍ଘ 50 ବର୍ଷ ଭିତରେ ମୋର ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ମୋତେ କେହି ଖରାପ ଭାବନ୍ତିନି, ମୁଁ ବି କାହାରି ଖରାପ ଭାବେନି। ତେଣୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁନି। କି ଦୁର୍ବୃତ୍ତ କିଏ କିସ କହିଛି ଆଉ।
ଘଟଣା 24 ଘଣ୍ଟା ଭିତରେ ଆଣି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
IIC ନିଜେ କାଲି ଆସିଥିଲେ, ମୋତେ ଆସିକି ଘଣ୍ଟେ 2 ଘଣ୍ଟା ଭିତରେ ମୋ ପାଖରେ ଥିଲେ। ପୁଣି କାଲି ପାଖରୁ ସେ ଲୋକ ଯୋଗେଇ ଦେଇଛନ୍ତି, PSC ଯୋଗେଇ ଦେଇଛନ୍ତି। ଆଉ ଏସବୁ
ଗିରଫ ହେଇଛି କି ଅଭିଯୁକ୍ତ ଗିରଫ?
ହଁ, ଅଭିଯୁକ୍ତ ଗିରଫ ହେଇଛି।
ଏହା ଆପଣଙ୍କୁ ପ୍ରଥମ ଘଟଣା, ଆଗରୁ ଏମିତି କିଛି ଘଟଣା ଆସିଥିଲା?
ଏଇଟା ପ୍ରଥମ ଘଟଣା।
କ'ଣ ଦଣ୍ଡବିଧାନ ପାଇଁ କହିବେ?
ସନ୍ଦେହ କିଛି ରହୁଛି?
ଆଜ୍ଞା?
ଦଣ୍ଡବିଧାନ କ'ଣ କରାଯାଉଛି?
ଆଇନ ଅନୁସାରେ ଦଣ୍ଡ ହେବ।
ସନ୍ଦେହ କିଛି ରହୁଛି କି କାହା ପ୍ରତି?
ମୁଁ ସନ୍ଦେହକାରୀ କରୁନି।
ଶୁଣାଯାଉଛି କାଲକାଟା ଲିଙ୍କ ରହୁଛି ବୋଲି।
କାଲକାଟା ଲିଙ୍କ ଖାଲିଟା ରହିବନି, କାଲକାଟା ପ୍ରତି ମୋର ଅସୁବିଧା ଅଛି।
ଶୁଣାଯାଉଛି।
କାଲକାଟାରେ ମୋର ଭଉଣୀ ଘର, ଭାଣିଜୀମାନଙ୍କୁ ସେ କାଲକାଟାରେ ସବୁ ଦିଆ ହେଇଛି। ସେ ଲିଙ୍କ ଖାଲି।
ଏଇ ଗୋଟେ ଲୋକ ଯିଏକି ଫୋନ୍ କରିଥିଲା, ସେ ତାର ହାବିଟ୍ ଅଛି, ସେ ନେଟ୍ରୁ ଡାଉନଲୋଡ଼୍ କରୁଛି ସବୁ MLA ମାନଙ୍କର କଣ୍ଟାକ୍ଟ ନମ୍ବର, ତାପରେ ତାଙ୍କ ଫଟୋ ଡାଉନଲୋଡ଼୍ କରୁଛି ଆଉ ତାଙ୍କୁ ଫୋନ୍ କରୁଛି। ତାର ବେସିକାଲି ମୋଟିଭ୍ ହେଉଛି ପଇସା ଟିକେ ମାଗିବା ତାଙ୍କଠୁ। ତ ସେ ବେଶୀ ବି ବଡ଼ ରକମର ମାଗୁନି, ବଟ୍ ସେ ଛୋଟ ଆମାଉଣ୍ଟ ମାଗିଲେ ବି ସେ ଥ୍ରେଟ୍ ଦେଉଛି ଏମିତି ଯେ ଏତେ ଲୋକ ଆସୁଛନ୍ତି, ଆପଣଙ୍କୁ ମାରିବାକୁ ଆସୁଛନ୍ତି, ଆପଣ ଯଦି ପଇସା ଦେବେ ତାହେଲେ ମୁଁ ଆପଣଙ୍କ ପାଖକୁ ନେଇଯିବି ତାଙ୍କ ପାଖକୁ। ସେ ନେଟ୍ରୁ ଇଣ୍ଟରନେଟ୍ରୁ ରାଣ୍ଡମଲି ଡାଉନଲୋଡ଼୍ କରିଛି। ତ ସେଇ ଇଏରେ କାଲି ଆମର ବସ୍ତା MLAଙ୍କୁ ସେ ଫୋନ୍ କରିଥିଲା। ତାପରେ ଆମେ କମ୍ପ୍ଲେନ୍ ପାଇଲା ପରେ ଇନକ୍ୱାରି କଲୁ। ଇନକ୍ୱାରି କରିକି ସେ ଲୋକକୁ ଆମେ ଟ୍ରେସ୍ କରିକି ତାକୁ ଆରେଷ୍ଟ କଲୁ। ଜଣେ ଲୋକକୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ ଜଣାପଡ଼ୁଛି। ସେ ଆଗରୁ ବି ସେମିତି ସେ ଆଗ ତାଙ୍କୁ ବି ଫୋନ୍ କରିଛି, ତାପରେ ଆଉ କିଛି ଜଣ MLAଙ୍କୁ ବି ଆଗକୁ କରିଥାନ୍ତା, ଧରା ପଡ଼ିଗଲା। ବଟ୍ ଆଗକୁ ବି ତା ଫୋନ୍ରେ କିଛି ଆମକୁ ହିଷ୍ଟ୍ରି ମିଳିଛି ଯେ ନମ୍ବର ମେମ୍ବର୍ସ ମାନଙ୍କର ସବୁ କଲେକ୍ଟ କରିକି ରଖୁଛୁ ଡିଟେଲ୍ସ। ତାର ମୋବାଇଲ ଫୋନ୍ଟାକୁ ଆମେ ସିଜ୍ କରୁଛୁ, ଆଉ ତାର ସେ ଯେଉଁ ଆଉ କିଛି ଯଦି ଏଭିଡେନ୍ସ ସେମିତି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ଯାହା ବାହାରିବ ସେଟାକୁ ବି ଆମେ ଦେଖିବୁ।
ଏ ଘଟଣା ସାର୍, ସେ ଜଣେ ଏକା ସମ୍ପୃକ୍ତ ନା ଆଉ କିଛି ଜଣଙ୍କର ସମ୍ପୃକ୍ତି ରହିଛି?
ନାଇଁ, ସେଇ ଜଣେ ହିଁ କରିଛି। ସେ ସେମିତି ଗୁଣିଆ କାମ କରେ ଲୋକାଲିଟିରେ, ସେଥିପାଇଁ ତାକୁ ସମସ୍ତେ ଲୋକାଲିଟିରେ ଜାଣିଛନ୍ତି ଯେ ଇଏ ଗୁଣିଆ କାମ କରି ଲୋକଙ୍କୁ ଠକେ ସବୁବେଳେ। ତେଣୁ ସେ ସେଇ ବାହାନାଟା କରିଛି ଏଥରକ।
ସେ ଲୋକର ଘର କୋଉଠି, ତା ନାଁ କ'ଣ ସେ?
ସେ ଯାଜପୁରର ଅଛି।
ନାଁଟା କ'ଣ?
ନାଁଟା ଦେଖିବାକୁ ପଡ଼ିବ ଟିକେ, ରେକର୍ଡ଼ ଦେଖି ରେକର୍ଡ଼।
ଏହି ଘଟଣାରେ ଜଣକୁ ଅଟକ ରଖି ବାଲେଶ୍ୱର ଏସ୍ପି କରୁଛନ୍ତି ଛାନଭିନ। ଗତକାଲି ସକାଳ 8:30 ବେଳେ ତାଙ୍କୁ ଆସିଥିଲା ଏଭଳି ହତ୍ୟା ଧମକ। ତେବେ କାହିଁକି, କେଉଁ ପରିସ୍ଥିତିରେ, କିଏ ଏଭଳି ହତ୍ୟା ଧମକ ଦେଲା, ତାହା ଏବେ ରହିଛି ସନ୍ଦେହ ଘେରରେ। ଗିରଫ ଅଭିଯୁକ୍ତ ଜଣକ ହେଲେ ଯାଜପୁର ଅଞ୍ଚଳର ଶେଖ ମୁଜିଆମିଲ। ବସ୍ତା ଥାନା କେସ୍ ନମ୍ବର 384/22 ଅନୁସାରେ 506, 507 IPC ଦ୍ୱାରା ସେ।